ହାରିଗଲେ ଦୀନବନ୍ଧୁ। 27 ବର୍ଷର ନିରବଚ୍ଛିନ୍ନ ସେବା ପରେ ବି ସ୍ଥାୟୀ ଚାକିରି ନ ପାଇ ଆତ୍ମଦାହ କରିଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲ ଅଣାଯିବା ବାଟରେ ତାଙ୍କର ପରଲୋକ ଘଟିଛି। ତେବେ ଆତ୍ମଦାହ କରିବା ପୂର୍ବରୁ ଦୀନବନ୍ଧୁ ଭିସି, ପିଇଓ ଓ ୱାର୍ଡେନଙ୍କ ନାଁରେ ଅଭିଯୋଗ ଆଣି ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଲେଖିଥିବା ଚିଠି ପଦାକୁ ଆସିଛି। ତାଙ୍କର କୌଣସି ଦୋଷ ନଥିଲେ ବି କୁଳପତି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଚିଠିରେ ଉଲ୍ଲେଖ ଥିବାବେଳେ ବିଶ୍ୱବିଦ୍ୟାଳୟରେ ତେଜିଛି କୁଳପତି ବିରୋଧୀ ସ୍ୱର। ସେପଟେ ଦୀନବନ୍ଧୁଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପୁଅକୁ ଚାକିରି ସହ ଉଚ୍ଚସ୍ତରୀୟ କମିଟି ଘଟଣାର ନିରପେକ୍ଷ ତଦନ୍ତ କରିବ ବୋଲି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, 17 ବର୍ଷର ଚାକିରି କିନ୍ତୁ ନିୟମିତ ହୋଇପାରିଲାନି। ଶେଷରେ ଦୀନବନ୍ଧୁ ଚରମ ପଦକ୍ଷେପ ନେଲେ। କିନ୍ତୁ ବିଡ଼ମ୍ବନା ହେଉଛି, ଆତ୍ମଦାହର କିଛି ଘଣ୍ଟା ପୂର୍ବରୁ ସେ ରେଜିଷ୍ଟ୍ରାରଙ୍କୁ ସବୁକିଛି ଜଣାଇଥିଲେ, ଚିଠି ଲେଖିଥିଲେ। କ'ଣ ପଦକ୍ଷେପ ନେଇଥିଲେ କର୍ତ୍ତୃପକ୍ଷ? ଯଦି ନେଇନଥିଲେ, କାହିଁକି ନେଇନଥିଲେ? ଏବେ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା। ତେବେ ଏହି ଅଳ୍ପ ସମୟ ପୂର୍ବରୁ ବିଶ୍ୱବିଦ୍ୟାଳୟ ପରିସରରୁ ତାଙ୍କ ମୃତଦେହକୁ ନିଆଯାଇଛି ସଂସ୍କାର କରିବା ପାଇଁ, କାରଣ ଆଜି ମଧ୍ୟାହ୍ନ ସମୟରୁ ତାଙ୍କ ମୃତଦେହକୁ ରଖାଯାଇଥିଲା ଅପରାହ୍ନରୁ ପ୍ରଶାସନିକ ଭବନ ଆଗରେ ଏବଂ ବିଭିନ୍ନ ଦାବି ରହିଥିଲା। ଏବଂ ପରିଶେଷରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ପୋଲିସ ଅଧିକାରୀଙ୍କର ଗୋଟେ ମିଟିଂ ବସିଥିଲା। ଶେଷରେ ଏହି ନିଷ୍ପତ୍ତି ହୋଇଛି ଯେ ତାଙ୍କୁ ଇମିଡ଼ିଏଟ୍ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯିବ ଏବଂ ତା ସହିତ ତାଙ୍କ ପୁଅଙ୍କୁ ବିଶ୍ୱବିଦ୍ୟାଳୟରେ ଏକ ଏଜେନ୍ସି ଥ୍ରୁରେ ଆଉଟସୋର୍ସିଂ ଜରିଆରେ ଏକ ଚାକିରି ଦିଆଯିବ। ଏବଂ ଏଥିସହିତ ପରବର୍ତ୍ତୀ ସିଣ୍ଡିକେଟ୍ ବୈଠକରେ ତାଙ୍କୁ ଯେଉଁ ଦାବି ରହିଛି, 15 ଲକ୍ଷ ଟଙ୍କାର ଦାବି, କ୍ଷତିପୂରଣ ଦାବି, ସେ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ଏଥିସହିତ ଏକ କମିଟି ମଧ୍ୟ ଗଠନ କରାଯିବ, ଯିଏକି ଏ ସମ୍ପର୍କରେ ତଦନ୍ତ କରିବେ, ଯେଉଁମାନେ ଯେଉଁ ଅଭିଯୋଗ ଆଣୁଛନ୍ତି କୁଳପତିଙ୍କ ବିପକ୍ଷରେ ଏବଂ ଆଉ କିଛି ଅଧିକାରୀଙ୍କ ବିପକ୍ଷରେ, ଏ ନେଇକି ମଧ୍ୟ ତଦନ୍ତ କରାଯିବ। କିନ୍ତୁ ମୂଳ କଥା ହେଉଛି, ଇଏ ଏକ ଦୁଃଖଦ ଘଟଣା। ପ୍ରଥମ କଥା ହେଉଛି ଯେ ତାଙ୍କ ପରିବାର ପ୍ରତି ଆମର ସମବେଦନା ରହିଛି, ସହାନୁଭୂତି ରହିଛି ଏବଂ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଏ ଦୁର୍ଦିନ ସମୟରେ ସେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଆତ୍ମଶକ୍ତି ଦିଅନ୍ତୁ ଏଭଳି ଏକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏବେ ଆସିବା ମୂଳ ପ୍ରସଙ୍ଗକୁ। ପାଖାପାଖି 27 ବର୍ଷ ଧରି ସେ ଚାକିରି କରୁଥିଲେ, ଅସ୍ଥାୟୀ ଭାବେ ଚାକିରି କରୁଥିଲେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ଜଣେ ଭଲ ଲୋକ ରହିଥିଲେ, ଜଣେ ସାହିତ୍ୟ ଅନୁରାଗୀ ଲୋକ ରହିଥିଲେ, ଲେଖାଲେଖି କରୁଥିଲେ, ତାଙ୍କର କେତେକ ପୁସ୍ତକ ମଧ୍ୟ ପ୍ରକାଶିତ ହୋଇଥିଲା। ତେବେ ଏ ଯେଉଁ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ି ଲଢ଼ି 27 ବର୍ଷ ଧରି ସେ ଲଢ଼ୁଥିଲେ, କିନ୍ତୁ କୌଣସି ପ୍ରକାର ନ୍ୟାୟ ପାଇନଥିଲେ। ଏବଂ ପରିବାର ଲୋକଙ୍କ କହିବା କଥା ହେଲା, ସିଣ୍ଡିକେଟ୍ରେ ମଧ୍ୟ ଏକଥା ପଡ଼ିଥିଲା, ଏପରିକି କୋର୍ଟରୁ ମଧ୍ୟ ତାଙ୍କ ସପକ୍ଷରେ ରାୟ ଆସିଥିଲା ତାଙ୍କ ନିଯୁକ୍ତିକୁ ସ୍ଥାୟୀ କରିବା ପାଇଁ, କିନ୍ତୁ ତାହା ହୋଇପାରିନଥିଲା। ଏପରିକି କିଛି ବର୍ଷ ପୂର୍ବରୁ ମଧ୍ୟ ସେ ଅନୁରୂପ ଭାବେ ଆତ୍ମଦାହ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ବିରୋଧ କରାଯାଇଥିଲା। ତେବେ ମୂଳରୁ ଗୋଟେ କଥା କୁହାଯାଇପାରେ ଯେ ଦୀନବନ୍ଧୁ ଯାହା କଲେ ହୁଏତ ଭଲ କଲେ ନାହିଁ, ଏଇଥିପାଇଁ କାରଣ କୌଣସି ସମସ୍ୟାର ସମାଧାନ ଆତ୍ମଦାହ ନୁହେଁ ବା ଆତ୍ମହତ୍ୟା ନୁହେଁ।
ଆତ୍ମହତ୍ୟା ନୁହେଁ। କିନ୍ତୁ ସଞ୍ଜୟ, ବଡ଼ କଥା ହେଉଛି ଏବେ କର୍ତ୍ତୃପକ୍ଷ ଯାହା ଆପଣ କହୁଛନ୍ତି, ହୁଏତ ଦାବିକୁ ମାନି ନେଇ ପାରନ୍ତି ବା ଉଚ୍ଚସ୍ତରୀୟ କମିଟି ବସିବ, ତଦନ୍ତ କରାଯିବ, ଇଏ ସବୁ କିଛି ହେବ, କିନ୍ତୁ ଦୀନବନ୍ଧୁଙ୍କ ଜୀବନ ଚାଲିଯାଇଛି, ଏଥିପାଇଁ କିଏ ଦାୟୀ ରହିବ?
ଯଦି ବ୍ୟବସ୍ଥା ନ୍ୟାୟ ଦେଇପାରୁନି, ବ୍ୟବସ୍ଥା ରୂଢ଼ି
ଏବଂ ଏ ସମ୍ପର୍କରେ ଖାସ କରି ଯେହେତୁ କୁଳପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି, କୁଳପତି ସାମ୍ନାକୁ ଆସୁଛନ୍ତି କି, ମୁହଁ ଖୋଲୁଛନ୍ତି କି?
ଦେଖନ୍ତୁ, ଏଠି ଦୁଇଟି ପ୍ରସଙ୍ଗ ଆସୁଛି। କଥା ହେଉଛି, ପ୍ରଥମ କଥା ହେଉଛି ଯେ ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା ଯେ କାହିଁକି ତାଙ୍କୁ ନ୍ୟାୟ ଦିଆଯାଇ ପାରିଲାନି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ସେ ଯେଉଁ ଆତ୍ମହତ୍ୟା କଲେ, ପ୍ରକୃତରେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ି ଲଢ଼ି ଶେଷରେ ଯେ ସେ ଯେଉଁ ଉପେକ୍ଷିତ ହେଇକି ଶେଷରେ ଆତ୍ମହତ୍ୟା କଲେ, ହୁଏତ ଏଇ ନିଷ୍ପତ୍ତି ନ ନେଇଥିଲେ ଭଲ ହେଇଥାନ୍ତା। କାରଣ ଲଢ଼ିବା ହେଉଛି ଜୀବନ, ସଂଗ୍ରାମ କରିବାର ଅନ୍ୟ ନାଁ ହେଉଛି ଜୀବନ। ଲଢ଼ି ଲଢ଼ି ଥକିଯିବା କିମ୍ବା ଆତ୍ମଦାହ କରିକି ପର ଉପରେ ମାନ ମାରିକି ନିଜ ଉପରେ ପ୍ରତିଶୋଧ ନେବା, ଇଏ କୌଣସି ସମସ୍ୟାର ସମାଧାନ ନୁହେଁ ବା ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ମୂଳ ପ୍ରସଙ୍ଗ ହେଉଛି ଏଇଆ ଯେ 27 ବର୍ଷ ଧରି ସିଏ ଚାକିରି କରୁଥିଲେ, ଦାବି ରହିଥିଲା କ'ଣ ଯେ ତାଙ୍କ ଚାକିରିକୁ ନିୟମିତ କରାଯାଉ, କାରଣ ସେ ଖୁବ୍ ସ୍ୱଳ୍ପ ଦରମାରେ ଚାକିରି କରୁଥିଲେ ଏବଂ ଅଧିକାଂଶ କାମ କରୁଥିଲେ।
ଓକେ, ଠିକ ଅଛି।
ତେବେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଆତ୍ମଦାହ କରିବାର ଅଳ୍ପ ସମୟ ପୂର୍ବରୁ
ଦୀନବନ୍ଧୁ ତ ଆଉ ନାହାନ୍ତି, ଦେଖାଯାଉ ଆର କିଭଳି ତଦନ୍ତ ହେଉଛି, ବ୍ୟବସ୍ଥାରେ କୋଉଠି ଢିଲା ରହିଲା, କୋଉଠି ତ୍ରୁଟି ରହିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା, ତା ଉପରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।